Hello friend, welcome to Ganesh Arpita blog ଚ୍ୟାନେଲକୁ। ଆଜି ଆମେ କରିବା ଡ଼ାଲମା ରେସିପି। ଚାଲନ୍ତୁ ଯିବା ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଯିବା ଭିଡ଼ିଓକୁ। ଏଠି ମୁଁ ଡ଼ାଲମା ବନେଇବା ପାଇଁ ଏଠି ସବୁ ସାମଗ୍ରୀକୁ ନେଇଯାଇଛି। କଟା ଆଳୁ, କଖାରୁ, ବାଇଗଣକୁ ନେଇଯାଇଛି। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ନଡ଼ିଆକୁ ଏଠି କୋରେଇକି ନେଇଯାଇଛି। ଅଦା, କଞ୍ଚା ଲଙ୍କା ଛେଚାକୁ ନେଇଯାଇଛି। ଡ଼ାଲମା ବନେଇବା ପାଇଁ ଏଇଟା ଆମର ପ୍ରଥମ ଜରୁରୀ। ନେଇଯାଇଛି ମୁଁ ହରଡ଼ ଡାଲିକୁ। ଡ଼ାଲମାରେ ଛୁଙ୍କ କରିବାକୁ ଶୁଖିଲା ଲଙ୍କା ଦୁଇଟି, ତେଜପତ୍ର, ଜିରାକୁ ନେଇଯାଇଥିଲି। ଏଠି ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ଲୁଣ, ହଳଦୀକୁ ନେଇଯାଇଛି। ଏବେ ମୁଁ ଡାଲିକୁ ବସେଇ ଦେଇଥିଲି। ପାଣି ଗରମ ହେଲା ପରେ ଏଠି ମୁଁ ପରିବାକୁ ପକେଇଲି। ଆଳୁ, ବାଇଗଣ, କଖାରୁକୁ ପକେଇଲି। ଏବେ ଲୁଣକୁ ପକେଇ ଦେଇଛି। ଏବେ ହଳଦୀ ପକେଇବା। ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ପକେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ପକେଇବେ। ଏବେ କିଛି ସମୟ ଛାଡ଼ିଦେବା। ଏବେ ଅଦା, କଞ୍ଚା ଲଙ୍କା ଛେଚାକୁ ମୁଁ ପକେଇ ଦେଇଛି। ଏବେ କଟା ଟମାଟୋକୁ ପକେଇ ଦେଇଛି। ଟମାଟୋଟା ପଛରେ ପକେଇବେ, ନହେଲେ ଟମାଟୋ ପୁରା ମିକ୍ସ ହେଇଯିବ। ଏବେ ମୁଁ ନଡ଼ିଆକୁ ପକେଇ ଦେଇଛି। ଏଠି ଆମର ସବୁ ରେଡ଼ି ହେଇଯାଇଛି ବା ସିଝି ଯାଇଛି ଭଲସେ। ଏବେ ଆମେ ଡ଼ାଲମାକୁ ଛୁଙ୍କ କରିବା। ପ୍ରଥମେ କଡ଼େଇରେ ତେଲ ପକେଇଲି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କାକୁ ପକେଇବା। ଦୁଇଟି ତେଜପତ୍ର ପକେଇ ଦେଇଛି। ଏବେ ମୁଁ ଏଠି ଜିରାକୁ ପକେଇକି ଫୁଟେଇ ଦେଇଛି। ଏବେ ଡାଲିକୁ ଛୁଙ୍କ କରିବା। ଡାଲିକୁ ଏବେ ଛୁଙ୍କ ମୁଁ କରିଦେଇଛି। ଦେଖନ୍ତୁ କେତେ କ୍ୱାଣ୍ଟିଟି ଭଲ ଦେଖାଯାଉଛି, ଖାଇବାକୁ ବି ସେତିକି ଭଲ ଲାଗିବ। ଡ଼ାଲମା ଛୁଙ୍କ ହେଇସାରିବା ପରେ ମୁଁ ଏଠି ଜିରା ଲଙ୍କାର ପାଉଡ଼ରକୁ ନେଇଯାଇଛି। ଏବେ ସବୁକୁ ମିକ୍ସ କରିଦେବା। ଏବେ ଆମର ଡ଼ାଲମା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଭଲ କଲର୍, କ୍ୱାଣ୍ଟିଟି ଦେଖାଯାଉଛି, ଖାଇବାକୁ ଭଲ ଲାଗିବ। ଏତିକିରେ ଆମର ଭିଡ଼ିଓଟି ସରିଯାଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।